ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜିର ଅଧ୍ୟାୟରେ ଅଛି କାଦମ୍ବିନୀ ପତ୍ରିକାର ଅକ୍ଟୋବର ପୂଜା ସ୍ୱତନ୍ତ୍ର ସଂଖ୍ୟାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକ ଜ୍ଞାନୀ ଦେବାଶିଷ ମିଶ୍ର। କବି ବିଭୂତି ମହାପାତ୍ରଙ୍କ ଦୁଇଟି କବିତା ତୁମେ ନ କହିଥିଲେ ବି ଓ ଏକାନ୍ତ ବ୍ୟକ୍ତିଗତ ଏବଂ ଗାଳ୍ପିକା ଲୋପାମୁଦ୍ରା ମେକାପଙ୍କ ଗପ ଡିଭୋର୍ସ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ମାଙ୍କ ପାର୍ବଣର ସମୟ। ଆଉ ଏହି ପାର୍ବଣରେ ଲୋକମାନେ ଯେପରି ପ୍ରସ୍ତୁତ ହୋଇସାରିଲେଣି ମାଙ୍କୁ ଆବାହନ କରିବା ପାଇଁ, ସେହିପରି କାଦମ୍ବିନୀ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ତାର ପାଠକମାନଙ୍କ ପାଖରେ ପହଞ୍ଚିବା ପାଇଁ ତାର ପୂଜା ସ୍ୱତନ୍ତ୍ର ସଂଖ୍ୟାକୁ ନେଇ। ଆଉ ସବୁ ସଂଖ୍ୟା ପରି ଏହି ପୂଜା ସ୍ୱତନ୍ତ୍ର ସଂଖ୍ୟାଟି ମଧ୍ୟ ଏକ ଭିନ୍ନ ସଂଖ୍ୟା ଅଟେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ସଂଖ୍ୟାଟିର ଭିନ୍ନତା ଆଜିର ସମୀକ୍ଷାରେ, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକ ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଶ୍ରୀ ଜ୍ଞାନୀ ଦେବାଶିଷ ମିଶ୍ର।
ଏଥର କାଦମ୍ବିନୀ ବହୁ ଦୃଷ୍ଟିରୁ ନୂଆ ଲାଗିଲା। ଏମିତି ତ ପୂଜା ସ୍ୱତନ୍ତ୍ର ମାନେ ନିଶ୍ଚୟ ନୂଆ କିଛି ଥାଏ, ନିଆରା କିଛି ଥାଏ, କିନ୍ତୁ ସେ ନୂଆ ନିଆରା ଏଥର କ'ଣ ହେଇପାରେ? ପ୍ରଚ୍ଛଦରେ ଯେଉଁ ଦୁଇ ଜଣ ଲୋକପ୍ରିୟ ଅଭିନେତ୍ରୀ ସ୍ଥାନିତ ହୋଇଛନ୍ତି, ତାଙ୍କ ବିଷୟରେ ସାରା ଓଡ଼ିଶା ଜାଣେ। ଜଣେ ନୟନା ଦାସ ଆଉ ଜଣେ ଦେବଯାନୀ ଦେଘୁରିଆ। ସେମାନଙ୍କୁ ପ୍ରଚ୍ଛଦ ଭାବରେ ନେବାର ମୂଳ ଉଦ୍ଦେଶ୍ୟଟି ହେଉଛି ପୂଜାର ଯେଉଁ ବେଶସଜ୍ଜା ଅଛି ତା ଜରିଆରେ, ପ୍ରଚ୍ଛଦ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଏ ପ୍ରସଙ୍ଗରେ ମଧ୍ୟ ସମ୍ପାଦିକା ପ୍ରଚ୍ଛଦ କଥା ଲେଖିଛନ୍ତି। ଏବଂ ତାପରେ ଆମେ ସମ୍ପାଦିକାଙ୍କ ସମ୍ପାଦକୀୟ ଆଡ଼କୁ ଯେତେବେଳେ ଯାଉ, ସେତେବେଳେ ଗତ ମାସରେ ଭାରତର ଯେଉଁ ବୈଦେଶିକ ସମ୍ପର୍କ ତା ଉପରେ ସେ ଗୋଟିଏ ଦୀର୍ଘ ବାର୍ତ୍ତା ପ୍ରଦାନ କରିଛନ୍ତି। ବିଶେଷ କରି ଭାରତ ଓ ଆମେରିକାର ସମ୍ପର୍କକୁ ନେଇ ତାଙ୍କର ବିଚାରଧାରା ଏବଂ ଦେଶର ବୈଦେଶିକ ସମ୍ପର୍କ, ବୈଦେଶିକ ନୀତି ସମ୍ପର୍କରେ ତାଙ୍କର ବିଚାରଧାରାକୁ ବ୍ୟକ୍ତ କରିଛନ୍ତି, ଯାହା ପାଠକମାନଙ୍କୁ ନିଆରା ଲାଗିବ। କିନ୍ତୁ ତାପରେ ଯେଉଁ ପ୍ରସଙ୍ଗଟି ଅବତାରଣା କରାଯାଇଛି, ତାହା ଏଥରର କାଦମ୍ବିନୀର ସ୍ୱାତନ୍ତ୍ର୍ୟ ବୋଲି ଭାବିବାକୁ ହୁଏ। ଏଥର କାଦମ୍ବିନୀର ପୂଜା ସ୍ୱତନ୍ତ୍ର ସଂଖ୍ୟାର ବିଶେଷତ୍ୱ ହେଉଛି ନଅଙ୍କ ଦୁର୍ଭିକ୍ଷ ପ୍ରସଙ୍ଗ। ଏବଂ ନଅଙ୍କ ଦୁର୍ଭିକ୍ଷ ଏମିତି ଗୋଟିଏ ପ୍ରସଙ୍ଗ ଯାହା ପ୍ରାୟତଃ ଅଧୁନା ସମୟରେ ଅନାଲୋଚିତ, ତାକୁ କାଦମ୍ବିନୀ ଏଥର ସ୍ୱତନ୍ତ୍ର ସଂଖ୍ୟାର ମୂଳ ପ୍ରସଙ୍ଗ କରିଛି। ଏବଂ କାଦମ୍ବିନୀର ସ୍ୱାତନ୍ତ୍ର୍ୟ ସେଇଠି ଯେ ଏମିତି ଅନେକ ଚମକାଇ ଦେଲା ଭଳିଆ ପ୍ରସଙ୍ଗ, ଆଦୌ ଆଲୋଚନାର ପରିସରକୁ ଆସିନଥିବା ପ୍ରସଙ୍ଗ ବା ଅଳ୍ପ ଆଲୋଚିତ ହେଇଥିବା ପ୍ରସଙ୍ଗକୁ ସେ ପୂଜାର ବା ବର୍ଷ ସାରା ତା'ର ସ୍ୱତନ୍ତ୍ର ସଂଖ୍ୟାର ବିଶେଷ ଉପସ୍ଥାପନ ଭାବରେ ଆମ ସାମ୍ନାକୁ ଆଣିପାରେ। ଏଥିରେ ଆମେ ଏମିତି ତ ପୂଜା ସ୍ୱତନ୍ତ୍ର ଯେତେବେଳେ ଶକ୍ତିମୟୀ ବିମଳାଙ୍କ ଉପରେ ଆମେ ଗୋଟିଏ ଆଲେଖ୍ୟ ଦେଖୁ ବିଚିତ୍ରା ଦାସଙ୍କର, କିନ୍ତୁ ତାପରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପ୍ରସଙ୍ଗ ଆସେ, ସେତେବେଳେ ଆରମ୍ଭ ହୁଏ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ପ୍ରସଙ୍ଗ। 1866 ବେଳକୁ ନଅଙ୍କ ଦୁର୍ଭିକ୍ଷ, ସେତେବେଳକୁ ତ ଗାନ୍ଧୀ ନଥିଲେ। ଗାନ୍ଧୀ ଆସିଲେ, ଗାନ୍ଧୀଙ୍କର ଭାରତ ସମ୍ପୃକ୍ତି ବଢ଼ିଲା ବା ନିବିଡ଼ ହେଲା ମୁଖ୍ୟତଃ 1920 ପରବର୍ତ୍ତୀ ସମୟରେ, କାରଣ ଗାନ୍ଧୀ ଭାରତକୁ ଆସୁଛନ୍ତି 1915 ମସିହାରେ, ଫେରୁଛନ୍ତି ଭାରତକୁ। ତ ତାପରେ ଓଡ଼ିଶା ଗସ୍ତ ଆରମ୍ଭ ହେଉଛି ଗାନ୍ଧୀଙ୍କର 1921ରୁ। 8 ଥର ଓଡ଼ିଶାକୁ ଆସୁଛନ୍ତି ଗାନ୍ଧୀ। ଏଇ ଓଡ଼ିଶାକୁ ଆସିବା ଭିତରେ ସେ ଅନୁଭବ କରୁଛନ୍ତି ଦୁର୍ଭିକ୍ଷ ଗୋଟେ ଜ୍ୱଳନ୍ତ ପ୍ରସଙ୍ଗ ଓଡ଼ିଶା ପାଇଁ, ଏବଂ ଭାରତର ଅନ୍ୟ ଅଞ୍ଚଳକୁ ଯେମିତି ପ୍ରଭାବିତ କରିଛି, ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ସେମିତି ପ୍ରଭାବିତ କରିଛି। ଏବଂ ତାପରେ ସୂର୍ଯ୍ୟନାରାୟଣ ଦାସଙ୍କ ଭଳି ଜଣେ ସମାଲୋଚକ, ସାହିତ୍ୟ ସମାଲୋଚକ, ଇତିହାସ ବା ଇତିହାସ, ପରମ୍ପରା, ସଂସ୍କୃତି ସମ୍ପର୍କରେ ପ୍ରଚଣ୍ଡ ଧାରଣା ଥିବା ଜଣେ ବ୍ୟକ୍ତି, ତାଙ୍କର ଆଲେଖ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏବଂ ଓଡ଼ିଶାରେ ଦୁର୍ଭିକ୍ଷ, ସେଥିରେ ସେ ବର୍ଣ୍ଣନା କରୁଛନ୍ତି କେମିତି ଚାଉଳର ସେର ଗୋଟିଏ ସମୟରେ ଆସି 1965-66 ବେଳକୁ ଅତି ମାତ୍ରାରେ ବଢ଼ିଯାଉଛି, ପୁଣି ସେଇ ପର୍ଯ୍ୟାୟକୁ ଆସିବା ପାଇଁ କେତେ ସମୟ ଲାଗୁଛି। ତ ଗୋଟିଏ ମୂଲ୍ୟ ଧାରଣା ଭିତରେ ଆମକୁ ସେ ଅନୁଭବ କରିଦେଉଛନ୍ତି ସେଇ ସମୟର ଦରଜ, ସେଇ ସମୟର ଘା, ଯାହା ଏ ଜାତିକୁ, ଜାତିର ଅଣ୍ଟା ଭାଙ୍ଗିବା ପାଇଁ ଯଥେଷ୍ଟ ଥିଲା। ପରବର୍ତ୍ତୀ ସମୟରେ ପୁଣି କୈଳାସ ଚନ୍ଦ୍ର ଦାସଙ୍କ ଭଳି ଐତିହାସିକ ବା ନଟବର ଖୁଣ୍ଟିଆଙ୍କ ଭଳି ବ୍ୟକ୍ତିତ୍ୱ ବା ଦିଲ୍ଲୀପ କୁମାର ବିଷୋୟୀଙ୍କ ଭଳି ବ୍ୟକ୍ତିତ୍ୱ, ଯେଉଁମାନେ କି ସାମ୍ବାଦିକତା ସହିତ, ଓଡ଼ିଶାର ଇତିହାସ ସହିତ, ସଂସ୍କୃତି ସହିତ, ପରମ୍ପରା ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ, ପ୍ରଭାସ ଆଚାର୍ଯ୍ୟଙ୍କର ଲେଖା ମଧ୍ୟ ଅଛି। ଏମାନେ ସମସ୍ତେ ସେଇ ନଅଙ୍କ ଦୁର୍ଭିକ୍ଷର ବିଭିନ୍ନ ଦିଗକୁ ଛୁଇଁବା ପାଇଁ ଚେଷ୍ଟା କରୁଛନ୍ତି। କିଏ କମିଶନର ରିପୋର୍ଟ କଥା କହୁଛନ୍ତି, କିଏ ସେ ସମୟର ଦୁଃଖ ଦରଜ ଚିତ୍ର କଥା କହୁଛନ୍ତି, କିଏ କ୍ଷୁଧାର ଚିତ୍ର ଦେଉଛନ୍ତି, କିଏ ବିଭିନ୍ନ ଦରଦାମ ସହିତ ଯୋଡ଼ୁଛନ୍ତି ସେ ସମୟର ଆର୍ଥିକ ଉନ୍ନତିର ଚିତ୍ରକୁ, ବା ଉନ୍ନତି ତ ନୁହେଁ, ଅବନତିର ଚିତ୍ରକୁ। ପୁଣି ଇଂରେଜ ଅଫିସରଙ୍କ ଭୂମିକା ସମ୍ପର୍କରେ ଲେଖୁଛନ୍ତି ଐତିହାସିକ ଖାରବେଳ ମହାନ୍ତି। ଲଲାଟେନ୍ଦୁ ଦାସ ମହାପାତ୍ରଙ୍କ ଭଳି ଐତିହାସିକ ଲେଖୁଛନ୍ତି ପୁରୀ ସହିତ 1866 ଦୁର୍ଭିକ୍ଷର ପ୍ରଭାବ କେମିତି, ପୁରୀ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ନଅଙ୍କ ଦୁର୍ଭିକ୍ଷ କେମିତି ପ୍ରଭାବିତ କରିଛି ଏବଂ ନଅଙ୍କ ଦୁର୍ଭିକ୍ଷ କେମିତି କ୍ରମଶଃ ଧର୍ମକୁ ପ୍ରଭାବିତ କରିଛି, ଧର୍ମ କ୍ଷେତ୍ରକୁ ପ୍ରଭାବିତ କରିଛି ଗୋଟିଏ ବ୍ରିଟିଶ ଶାସିତ ସାମ୍ରାଜ୍ୟରେ। ପୁଣି ଆମେ ଏଥିରେ ପାଉଛେ ଭାଗ୍ୟଲିପି ମଲ୍ଲଙ୍କ ଲେଖା, ଯେଉଁଥିରେ ବୁଭୁକ୍ଷିତଂ କିଂ ନ କରୋତି ପାପମ ଶୀର୍ଷକରେ ସେ ସେ ସମୟର ଚିତ୍ର ବର୍ଣ୍ଣନା କରୁଛନ୍ତି। ଅସିତ ପ୍ରଧାନ ଲେଖୁଛନ୍ତି ଦୁର୍ଭିକ୍ଷ କମିଶନ ସମ୍ପର୍କରେ। ନେତାଜୀ ଅଭିନନ୍ଦନ ଅତ୍ୟନ୍ତ ଅନ୍ତରଙ୍ଗ ଶୈଳୀରେ ସେ ସମୟର ଚିତ୍ରକୁ ଗୋଟିଏ ନୂଆ ଢଙ୍ଗରେ ଉପସ୍ଥାପନ କରିଛନ୍ତି ଏବଂ ଦୁର୍ଭିକ୍ଷ ସହିତ, କେବଳ ନଅଙ୍କ ଦୁର୍ଭିକ୍ଷ ନୁହେଁ, ଦୁର୍ଭିକ୍ଷ ସହିତ ବିଭିନ୍ନ ସମୟରେ ଓଡ଼ିଶା ଅନୁଭବ କରିଥିବା, ଭୋଗିଥିବା ଦୁର୍ଭିକ୍ଷକୁ ନେଇ ଓଡ଼ିଆ ଉପନ୍ୟାସ କେମିତି ସମୃଦ୍ଧ ହେଇଛି ବା ଓଡ଼ିଆ ଉପନ୍ୟାସରେ ତା'ର ଚିତ୍ର କେମିତି ଦିଶିଛି, ସେ ସମ୍ପର୍କରେ ସୁଜାତା ସାହାଣୀ ଆଲେଖ ପ୍ରସ୍ତୁତ କରିଛନ୍ତି। ଏତିକିରେ କିନ୍ତୁ ସରିଯାଇ ନାହିଁ ନଅଙ୍କ ଦୁର୍ଭିକ୍ଷ ଚର୍ଚ୍ଚା କାଦମ୍ବିନୀର। ସେମାନେ ଆହୁରି କ'ଣ କରିଛନ୍ତି ନା ସେଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ରାଜନେତା ପଞ୍ଚାନନ କାନୁନଗୋଙ୍କ ସହିତ। ତାଙ୍କୁ ତ କେବଳ ରାଜନେତା କହିଲେ ସୀମିତ ହେବ କଥା, ଯେହେତୁ ସଂସ୍କୃତି ପରମ୍ପରା ଗୋଟିଏ ଧାରା ସହିତ ଓଡ଼ିଶାର ଜନଜୀବନର ନାଡ଼ି ସହିତ ସେ ଅତ୍ୟନ୍ତ ପରିଚିତ। ତେଣୁ ସେ ସମୟର ନଅଙ୍କ ଦୁର୍ଭିକ୍ଷର ଚିତ୍ରକୁ ଜନଜୀବନର ଆଭିମୁଖ୍ୟ ସହିତ ଯୋଡ଼ି ସେ ପ୍ରାୟତଃ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତାରେ ଅଛନ୍ତି ସମ୍ପାଦିକା ଇତି ସାମନ୍ତ ମହୋଦୟା। ଏବଂ ତାପରେ ମଧ୍ୟ ଏ ନଅଙ୍କ ଦୁର୍ଭିକ୍ଷର ଚର୍ଚ୍ଚାକୁ ଗୋଟେ ନୂଆ ଦିଗକୁ ନେଇଛନ୍ତି କାଦମ୍ବିନୀର ସମ୍ପାଦନା ମଣ୍ଡଳୀ ଏବଂ ସେମାନେ ଚେଷ୍ଟା କରିଛନ୍ତି ଯେଉଁ ସର୍ଜନଶୀଳ ଦିଗ ଗୁଡ଼ିକ ରହିଲା, ଯଥା ଗପ, ନାଟକ, ଏଥିରେ କେମିତି ବା ଉପନ୍ୟାସର ଅଂଶ, ଏଥିରେ କେମିତି ନଅଙ୍କ ଦୁର୍ଭିକ୍ଷ ଚିତ୍ରାୟିତ ହେଇଛି। ଯେମିତିକି ସେମାନେ ଗୋଦାବରୀଶ ମହାପାତ୍ରଙ୍କ ଏବେ ମଧ୍ୟ ବଞ୍ଚିଛି ବା କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ସନାତନ, ଅନନ୍ତ ପ୍ରସାଦ ପଣ୍ଡାଙ୍କର ଛତ୍ରଖାଇ, ମନୋଜ ଦାସଙ୍କର ଆବିଷ୍କାର ଭଳି ଗପ ଗୁଡ଼ିକ ଏ ପର୍ଯ୍ୟାୟରେ ରଖିଛନ୍ତି, ଯେଉଁଠି ଗପ ଜରିଆରେ କେମିତି ଗୋଟିଏ ଦୁର୍ଭିକ୍ଷର ଚିତ୍ର ଦରଜ ଅନୁଭବ କରାଯାଇପାରେ ତାର ପରିଚୟ ପାଇବେ ପାଠକେ। ଏବଂ ଏହି ପର୍ଯ୍ୟାୟରେ ମଧ୍ୟ ସମକାଳର ଗାଳ୍ପିକମାନଙ୍କୁ ସେ ନେଇଛନ୍ତି। ଏମିତି ନୁହେଁ ଯେ ସମସ୍ତ ଗାଳ୍ପିକ ପ୍ରାଚୀନ କାଳର। ସେମାନେ ବିଜୟ ନାୟକ, ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ଅରବିନ୍ଦ ରାୟ, ଏମାନଙ୍କର ଯେଉଁମାନେ ସମକାଳର ଗାଳ୍ପିକ ଏବଂ ପ୍ରସିଦ୍ଧ ଗାଳ୍ପିକ, ପ୍ରଖ୍ୟାତ ଗାଳ୍ପିକ, ଯେଉଁମାନଙ୍କର ପରିଚିତି ଅଛି, ପାଠକୀୟତା ଅଛି, ସେମାନଙ୍କଠାରୁ ମଧ୍ୟ ସେଇ ଦୁର୍ଭିକ୍ଷ ସମ୍ବନ୍ଧିତ, ଦୁର୍ଭିକ୍ଷ ସମ୍ପର୍କିତ ଗପ ଗୁଡ଼ିକୁ ଆଣିଛନ୍ତି। ଏବଂ କବିତା ପର୍ଯ୍ୟାୟରେ ରାମକୃଷ୍ଣ ନନ୍ଦଙ୍କର କବିତା, ଗୋଦାବରୀଶ ମହାପାତ୍ରଙ୍କର କବିତା, ଗଡ଼ନାୟକ ରାଧାମୋହନ ଗଡ଼ନାୟକଙ୍କର କବିତା, ସୀତାକାନ୍ତ ମହାପାତ୍ରଙ୍କର କବିତା, ଏ କବିତା ଗୁଡ଼ିକ ମଧ୍ୟ ସେ ଦୁର୍ଭିକ୍ଷର ଚିତ୍ରକୁ ଉଜାଗର କରୁଛି, ହୁଏତ ସଂକ୍ଷିପ୍ତତାରେ, ହୁଏତ ଅଳ୍ପ ଶବ୍ଦରେ, ହୁଏତ ଶବ୍ଦର ନୀରବତା ଭିତରେ, କିନ୍ତୁ ଆମକୁ ଦିଶୁଛି ସେଇ ଦୁର୍ଭିକ୍ଷ, ସେଇ ଦରଜ, ସେଇ ଘା, ସେଇ ଅସହାୟତା। ପୁଣି ଏପଟେ ଉପନ୍ୟାସ ଆଉ ନାଟକରୁ କିଛି କିଛି ଅଂଶ ମଧ୍ୟ ଦେବାର ଉଦ୍ୟମ କରିଛନ୍ତି। ଯେମିତି ଦୁର୍ଭିକ୍ଷ ନାଟକ ସମ୍ପର୍କରେ ରାମଶଙ୍କର ରାୟଙ୍କ କଥା କହୁଛନ୍ତି। ଦୁର୍ଭିକ୍ଷର ଚାରି କଥା ସମ୍ପାଦିକା ଲେଖିସାରିଲା ପରେ ଏ ପର୍ବଟି ଆରମ୍ଭ ହେଉଛି। ଏବଂ ହା ଅର୍ଣ୍ଣ ଭଳି ଗୋଟିଏ ଲୋକପ୍ରିୟ ଉପନ୍ୟାସ, ହା ଅର୍ଣ୍ଣ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ନଅଙ୍କ ଦୁର୍ଭିକ୍ଷକୁ ନେଇ ନୁହେଁ, କାହ୍ନୁଚରଣ କହୁଛନ୍ତି ଯେ ସେ ତାଙ୍କର ମୁଖବନ୍ଧରେ ଯେ ସେ ମୁଖ୍ୟତଃ 1913ରୁ 15 ବେଳକୁ ସୋନପୁରରେ ଥିଲାବେଳେ ସେଇ ସମୟର ପ୍ରସଙ୍ଗକୁ, ସେଇ ସମୟରେ ଭୋଗିଥିବା ଦୁର୍ଭିକ୍ଷକୁ ସେ ହା ଅର୍ଣ୍ଣରେ ରୂପାୟିତ କରୁଛନ୍ତି, ଶାସ୍ତ୍ରରେ ରୂପାୟିତ କରୁଛନ୍ତି। କିନ୍ତୁ ସେ କହୁଛନ୍ତି, ସ୍ୱୀକାର କରୁଛନ୍ତି ଯେ ସେ ସମୟରେ ସେ 1866 ନଅଙ୍କ ଦୁର୍ଭିକ୍ଷର ବିଭିନ୍ନ ଦଲିଲ ଦସ୍ତାବିଜ ପଢ଼ିବାର ସୁଯୋଗ ପାଇଥିବାରୁ ଏହି ଉପନ୍ୟାସ ଗୁଡ଼ିକ ଲେଖୁଛନ୍ତି। ତେଣୁ ସମ୍ପାଦକ ବା ସମ୍ପାଦନା ମଣ୍ଡଳୀ ହୁଏତ ଚାହିଁଛନ୍ତି ହା ଅର୍ଣ୍ଣରୁ କିଛି ଅଂଶ ଏଠି ଦେବା ପାଇଁ। ପୁଣି ଭାତ ନାଟକ, ଯାହା ଅତ୍ୟନ୍ତ ପରିଚିତ ନାଟକ କାଳୀଚରଣ ପଟ୍ଟନାୟକଙ୍କର, ସେଥିରୁ ମଧ୍ୟ ଏଥିରେ କିଛି ପ୍ରସଙ୍ଗ ଯୋଡ଼ିଛନ୍ତି। ଏବଂ ମାୟାଧର ମାନସିଂଙ୍କ ଦୁର୍ଭିକ୍ଷ ନାଟକ, ଯେଉଁ ଗୀତି ନାଟକ ଶୈଳୀରେ ସେ ଲେଖିଥିଲେ, କାବ୍ୟ ନାଟିକା ଶୈଳୀରେ ଲେଖିଥିଲେ, ତାର କିୟଦଂଶ ମଧ୍ୟ ଅଛି। ଏ ସଂଖ୍ୟାଟି ଆପଣମାନଙ୍କର ବେଶୀ ମନେ ରଖିବ ଗୋଟିଏ ଇତିହାସକୁ ଉଜାଗର କରିଥିବା ସଂଖ୍ୟା ଭାବରେ, ଏବଂ ଏଇଥିପାଇଁ ଯେ ଯେଉଁ ଘା, ଯେଉଁ ଦରଜ ଆମ ଜାତିର ମେରୁଦଣ୍ଡରେ ଆଘାତ ହେଇ ରହିଆସିଥିଲା, ତାକୁ ଏତେ ବର୍ଷ ପରେ ପୁଣି ଗୋଟିଏ ପତ୍ରିକା ଉଜାଗର କରିବା ପାଇଁ ଚେଷ୍ଟା କରୁଛି ଏବଂ ଚେଷ୍ଟା କରୁଛି ସେଇ ଘା, ସେଇ ଦରଜ ଆମ ସାହିତ୍ୟକୁ, ଆମ ଜୀବନକୁ ଏତେ ବର୍ଷ ପରେ ବି କେମିତି ପ୍ରଭାବିତ କରିଆସିଛି। ଏବଂ ମୋ ପାଇଁ ଆଶ୍ୱାସନାର କଥା ଯେ ଏଥରର ପୂଜା ସ୍ୱତନ୍ତ୍ର ଏହି ଉଭୟ ଦିଗକୁ ଦୃଷ୍ଟି ଦେଇ ନଅଙ୍କ ଦୁର୍ଭିକ୍ଷର ଆଲୋଚନା କରିଛି। ତେଣୁ ମୋର ଆଶା ଓ ବିଶ୍ୱାସ, ପାଠକମାନେ ଯେତେବେଳେ ଏ ସଂଖ୍ୟାକୁ ପାଇବେ, ଗପ କବିତା ଭଳି ପଢ଼ିସାରି ପକେଇ ନ ଦେଇ ନିଶ୍ଚୟ ସାଇତି ରଖିବେ ଏ ଜାତିର ଇତିହାସକୁ ଚିହ୍ନିବା ପାଇଁ, ଅତୀତକୁ ଚିହ୍ନିବା ପାଇଁ ଏ ସଂଖ୍ୟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା ହେଇ କାଳ କାଳ ଯାଏଁ ରହିବ।
ସଂଖ୍ୟାଟିର ସମୀକ୍ଷା ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ଏହି ସଂଖ୍ୟାଟିର ପ୍ରଚ୍ଛଦ ପୃଷ୍ଠା କଥା।
ଫାର୍ଷ୍ଟ ଅଫ୍ ଅଲ୍ କାଦମ୍ବିନୀକୁ ବହୁତ ଶୁଭେଚ୍ଛା, ଶୁଭକାମନା। ଯେମିତି ଆଗେଇ ଚାଲିଛନ୍ତି ବର୍ଷ ବର୍ଷ ଧରି, ସେମିତି ଆହୁରି ଆଗେଇ ଚାଲନ୍ତୁ। 100 ବର୍ଷ ପୂର୍ଣ୍ଣ ହଉ ତାଙ୍କର।
I cannot express how I am grateful for this opportunity again. Kadambini ଗୋଟେ ମ୍ୟାଗଜିନ୍ ନୁହଁ, ଏଇଟା ମୁଁ କହିବି ଗୋଟେ ଆମ ଓଡ଼ିଶାର ଗୋଟେ କଲଚର, ଗୋଟେ ଗୌରବ। କାହିଁକିନା କାଦମ୍ବିନୀ ଯେତିକି ଆମର ଓମେନ୍ ଏମ୍ପାୱାରମେଣ୍ଟ ହୁଅନ୍ତୁ, ମାନେ ସମସ୍ତଙ୍କ ପାଇଁ କାଦମ୍ବିନୀ ଗୋଟେ ପ୍ରାଉଡ଼ ମ୍ୟାଗଜିନ୍। ସେଠି କଭର ପେଜ୍ରେ ଆସିବାଟା ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ କଥା ପ୍ରତ୍ୟେକଟି ଆର୍ଟିଷ୍ଟମାନଙ୍କ ପାଇଁ। ସେଥିପାଇଁ thank you so much ଇତି ମ୍ୟାମ୍କୁ।
ହିରୋଇନ୍ ମାନେ ସୁନ୍ଦର ହୁଅନ୍ତି ଆଉ ତାପରେ ବୟସ ସରିଗଲା ପରେ ଘରେ ବସନ୍ତି, ସେମିତି ନୁହେଁ। ଯଦି ଆପଣ ଠିକ୍ ଭାବରେ ନିଜର ସମୟକୁ ସଦୁପଯୋଗ କରିବେ, ଯେତିକି ଦରକାର ସେତିକି ଆପଣ ପଢ଼ିବେ, ଯେତେବେଳେ ଆପଣଙ୍କର କର୍ପୋରେଟରେ ଜବ୍ କରିବା ପାଇଁ ଯେଉଁ କ୍ୱାଲିଟିଜ୍ ଦରକାର ବା ଯେଉଁ କେପେବିଲିଟିଜ୍ ଦରକାର ତା ଉପରେ ଧ୍ୟାନ ଦେବେ, ତାହେଲେ ଆପଣ ଅନ୍ୟ ଦୁନିଆରେ ବି ବ୍ୟୁଟି ୱିଥ୍ ବ୍ରେନ୍ ହେଇକି ନିଜକୁ ପ୍ରୁଭ୍ କରିପାରିବେ। So I am thankful to God. ମୁଁ ମୋର ଦର୍ଶକମାନଙ୍କ ପାଖରେ, ମୋର ଗୁରୁଜନମାନଙ୍କ ପାଖରେ ବହୁତ ବହୁତ କୃତଜ୍ଞ ଯେ ମୋତେ ସେଇ ସୁଯୋଗ ମିଳିଛି ଆଉ ମୁଁ ନିଜକୁ ପ୍ରୁଭ୍ କରିପାରିଛି।
ସବୁ ଜିନିଷର ଅପଗ୍ରେଡେସନ୍ ହୁଏ, ସବୁ ଜିନିଷ ଆମକୁ ଅପଗ୍ରେଡ଼ କରିବାକୁ ପଡ଼େ। ସେମିତି ଇଣ୍ଡଷ୍ଟ୍ରି ବି ବହୁତ ଅପଗ୍ରେଡ଼ ହେଇଛି ଆଣ୍ଡ ବହୁତ ନୂଆ ଧରଣର କାମ ହେଉଛି। ଆଗରୁ ଆଲବମ୍ କହୁଥିଲେ, ଏବେ ମ୍ୟୁଜିକ୍ ଭିଡ଼ିଓ ହେଉଛି। ଟେକ୍ନିକାଲି ବହୁତ ସାଉଣ୍ଡ ହେଇଛି, କ୍ୟାମେରା ଲେନ୍ସ କୁହନ୍ତୁ ୟା ଫିର୍ ଟେକ୍ନିକାଲି ଆମର sound department, music department, art department, each and every ଡିପାର୍ଟମେଣ୍ଟରେ ବହୁତ ଅପଗ୍ରେଡେସନ୍। ସବୁ ଏଜୁକେଟେଡ଼ ପର୍ସନାଲିଟିଜ୍ ମାନେ ଆସୁଛନ୍ତି, ୟୁଥ୍ ଜେନେରେସନ୍ ମାନେ କାମ କରୁଛନ୍ତି। ତେଣୁ ଗୋଟେ ମିଶିକି ଗୋଟେ ଅଲଗା ପ୍ରକାରର କାମ ବାହାରୁଛି। ଏବେ ନ୍ୟାସନାଲ୍ ଲେଭେଲର କାମ ଓଡ଼ିଶାରେ ହେଉଛି।
ମୋତେ ଲାଗୁଛି ଯାହା ବି ବଦଳିଛି ସେଟା ଭଲ ପାଇଁ ହିଁ ବଦଳିଛି। ଆମେ ଉନ୍ନତି କରିଛେ, ଆମେ ବେଟର କଣ୍ଟେଣ୍ଟ କରୁଛେ, ଆମେ ଅନ୍ୟ ରାଜ୍ୟରେ ଯାଇକି ନିଜର କାମକୁ ଦେଖେଇ ପାରିଲା ଭଳି କାମ କରିପାରୁଛେ। ୟଙ୍ଗ ପିଲାମାନେ କାମ କଲେଣି, ଯେଉଁମାନଙ୍କର ଥଟ୍ ପ୍ରୋସେସ୍ ବହୁତ କ୍ରିଏଟିଭ୍, ଯେଉଁମାନେ ବହୁତ ମଡର୍ଣ୍ଣାଇଜ୍ ୱେରେ ନିଜର ଥଟ୍କୁ ରେପ୍ରେଜେଣ୍ଟ କରୁଛନ୍ତି ମିଡ଼ିଆରେ, ପର୍ଦ୍ଦା ଉପରେ। ସୋ ମୋତେ ଲାଗୁଛି ଯାହା ବି ବଦଳିଛି ଆମ ଇଣ୍ଡଷ୍ଟ୍ରିରେ, ପ୍ରଥମତଃ କ'ଣ ବଦଳିଛି ମୁଁ ବେଶୀ ଜାଣିପାରେନି। ମୋତେ ସବୁବେଳେ ଲାଗେ ଏଇଆ ହିଁ ତ ଥିଲା, ଏମିତି ହିଁ ତ ଥିଲା। ବଟ୍ ଯଦି ବି କିଛି ବଦଳିଛି ସେଟା ଭଲ ପାଇଁ ହିଁ ବଦଳିଛି ଆଉ ବହୁତ ଭଲ ବଦଳିଛି। କାଦମ୍ବିନୀ ସହିତ ଗୋଟେ ମୋର ଅଲଗା ସମ୍ପର୍କ, କାରଣ ନିଶ୍ଚିତ ଭାବରେ ଇତି ସାମନ୍ତ ମ୍ୟାଡ଼ାମଙ୍କ ସାଙ୍ଗରେ ଯେଉଁ ସମ୍ପର୍କଟା ସେଇଟା ଯେହେତୁ ନିଆରା, ଆଉ ବେଶୀ ଦେଖା ନହେଲେ ବି, ଡେଲି କଥାବାର୍ତ୍ତା ନହେଲେ ବି ସେ ଗୋଟେ ଭଲ ପାଇବାର, ଗୋଟେ ସମ୍ମାନର ସମ୍ପର୍କ ଅଛି। ସୋ ନିଶ୍ଚିତ ଭାବରେ କାଦମ୍ବିନୀକୁ ନିଜର ଗୋଟେ ପରିବାର ବୋଲି ଭାବିକି ହିଁ ମୁଁ ଆସିଛି।
କାଦମ୍ବିନୀରେ ଯେତେବେଳେ ମୋର ଫଟୋ ବାହାରିଥିଲା, ପରେ ପରେ ମୋତେ ବହୁତ କାମ ମିଳିଥିଲା। ସେଇଠୁ ମୋତେ ଲାଗିଲା କି ମୋର କ୍ୟାରିୟରର ବୁଷ୍ଟଅପ୍ ହେଲା, ମାନେ ବହୁତ କାମ କରିଲି। ବହୁତ ଇଚ୍ଛା ଥିଲା ମୋର କି ଇତି ମ୍ୟାମ୍ଙ୍କ ଡିଜାଇନରେ, ଶେଫାଲି ଡିଜାଇନରେ ଗୋଟେ ଭଲ ଏଟାୟାର ପିନ୍ଧିକି ମୁଁ କେବେ ଗୋଟେ ସୁଟ୍ କରିବି। ବଟ୍ ଫାଇନାଲି ଆଜି 2023ରେ ପୁଣି ଥରେ ସୁଯୋଗ ମିଳିଲା, ମୋତେ ବହୁତ ଖୁସି ଲାଗୁଛି। କାଦମ୍ବିନୀ
ପ୍ରିୟ ପାରିବାରିକ ବନ୍ଧନ ଆପଣମାନଙ୍କର,
ଆମର, ଆମ ସମସ୍ତଙ୍କର।
ବିରତି ପରେ ସ୍ୱାଗତ।
ଏବେ ଆଜିର କବିତାରେ କବି ବିଭୂତି ମହାପାତ୍ରଙ୍କ ଦୁଇଟି କବିତା ତୁମେ ନ କହିଥିଲେ ବି ଓ ଏକାନ୍ତ ବ୍ୟକ୍ତିଗତ।
ତୁମେ ନ କହିଥିଲେ ବି ମୁଁ ଜାଣିଥିଲି ଏମିତି ଦିନେ ନା ଦିନେ ହେବ। ଚକ୍ରବାଳରେ ଦିଶୁଥିବା ରଙ୍ଗ ବେରଙ୍ଗ ପାହାଡ଼ର ଛଟା ନିକଟରୁ ପାଣ୍ଡୁର ବିବର୍ଣ୍ଣ ଦିଶିବ। ପାହାଡ଼ ସମାନ କୁଢ଼ କୁଢ଼ ପାଉଁଶ ଭିତରେ ଜଳୁଥିବ ଦିକ୍ ଦିକ୍ ହୋଇ ସ୍ମୃତି ସବୁ ଇନ୍ଦ୍ରଧନୁର, କୁହୁଳୁଥିବ ଦରପୋଡ଼ା ଇଚ୍ଛାର ଅଙ୍ଗାର। ତୁମେ ନ କହିଥିଲେ ବି ମୁଁ ଜାଣିଥିଲି ସେ କୂଳରୁ ଦିଶୁଥିବା ଲାଲ ଟହ ଟହ କୃଷ୍ଣଚୂଡ଼ାରେ ଭାଙ୍ଗି ପଡ଼ୁଥିବା ଡଉଲ ଡଉଲ ଗଛର ଫୁଲ ସବୁ ସତସତିକା ଫୁଲ ନୁହେଁ, ନିଆଁ ଝୁଲ, ହୁତୁ ହୁତୁ ଜଳନ୍ତା ମଶାଲ। ତୁମେ ନ କହିଥିଲେ ବି ମୁଁ ଜାଣିଥିଲି ରହି ରହି ଶୁଭୁଥିବା ସାହାନାଇ ରାଗ ଅସଲରେ ବାହୁନି କାନ୍ଦୁଥିବା ରାହା କେଉଁ ରୁଦାଲିର। ତୁମେ ନ କହିଥିଲେ ବି ମୁଁ ଜାଣିଥିଲି ନିଶ୍ଚୟ ତୁମେ ଚାହୁଁଥିବ ଦେଖିବାକୁ ଥରେ ମୋତେ ଏତେ ଦିନ ପରେ, ଆଉ ଭାବୁଥିବ ମାଗିବି କି କାଳେ ମୁଁ ଫଟୋଟିଏ ତୁମର। କେଉଁ ଫଟୋ ପଠାଇବ, ଏ କୂଳର ନା ସେ କୂଳର, ଏ କାଳର ନା ସେ କାଳର, ପଡ଼ିବ ଦ୍ୱନ୍ଦ୍ୱରେ। ହେଲେ ଏତିକି ଜାଣିନ, ଫଟୋ ତୁମ ଥାଉ କି ନଥାଉ ପାଖରେ, ତୁମମୟ ହୋଇ ରହିଛି ମୁଁ ସଦା ଭିତରେ ବାହାରେ, ଏବଂ ତୁମେ ମୋର ସଚରାଚରରେ। ଆଉ ଫଟୋ କ'ଣ ଦରକାର? କବିତା ଏକାନ୍ତ ବ୍ୟକ୍ତିଗତ। ଅଝଟିଆ ହୋଇ ଯେତେ ଗୋଡ଼ କଚାଡ଼ିଲେ ବି ସମୟ ଦୁଆରେ ସେ ତ ଆଉ ନରମି ଯାଏନି। କାକୁତି ମିନତି କରି ହାତ ପାତିଲେ ବି ଫେରାଇ ଦିଏନି ବୟସ। ଯେତେ ଆତୁର ହୋଇ ଦେଖିବାକୁ ଚାହିଁଲେ ତୋତେ, ଅଚିହ୍ନା ଅଚିହ୍ନା ଦିଶେ ଯାହା ମୁହଁ ତୋର ସ୍ମୃତି ଝରକାରେ ମୋ ପରଳ ଢଙ୍କା ପେଜୁଆ ଆଖିରେ। ଯେତେ ଭାବ ନେଇ କଣ୍ଠରେ ଗାଇବାକୁ ଓଙ୍କାରି ଆଣିଲେ ଗୀତଟିଏ, ଗୁଣୁ ଗୁଣୁ ସୁର ମୋର ହଜିଯାଏ ସୁଁ ସୁଁ ଚାପା କାନ୍ଦଣାରେ କୋହର ତାନରେ। ଯେତେ ଆବେଗ ନେଇ ଲେଖି ବସିଲେ ଚିଠି ଖଣ୍ଡେ କବିତାଟେ, ମନ ବେଳାଭୂମି ପରେ ଶବ୍ଦ ସବୁ ଧୋଇଯାଏ ଲୁହ ଲହଡ଼ିରେ। ଯେତେ ଭକ୍ତି ନେଇ ମନ୍ଦିରକୁ ଗଲେ ବି ହୁଏନି ଦେବୀ ଦର୍ଶନ, ତାଙ୍କ ମୁହଁଟି ହଠାତ୍ ଦିଶିଯାଏ ତୋ ଭଳି, ହେଉ ପଛେ ଝାପ୍ସା, ଲାଗେ ସେ ନୁହେଁ ତୁ ଉଭା ମୋରି ଆଗରେ। ଆଉ ମୁଁ ନେଇଥିବା ପୂଜା ଫୁଲ ଖୋସିଦିଏ ତୋରି ଗଭାରେ।
ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଆଜିର ଗପରେ ଗାଳ୍ପିକା ଲୋପାମୁଦ୍ରା ମେକାପଙ୍କ ଗପ ଡିଭୋର୍ସ।
ମୋ ନାଁ ରୂପା କହି ଟିକେ ହସିଦେଲା ଝିଅଟି। ଗୋଲ ମୁହଁ, ଠିଆ ନାକ, କଜଳ ଲଗା ଟଣା ଟଣା ଆଖି, ସରୁ ଓଠରେ ଧାରେ ମଲ୍ଲିଫୁଲିଆ ହସ। ସଯତ୍ନରେ ବାଳ ବନ୍ଧା ହୋଇ ସାମ୍ନାକୁ ମୋଟା ବେଣୀ ଗୋଟେ ପଡ଼ିଛି। ପିନ୍ଧିଛି ଗୋଲାପୀ ରଙ୍ଗର ସାଲୱାର କମିଜ, ସାମ୍ନାରେ ମ୍ୟାଚିଂ ଓଢ଼ଣୀ। ବୟସ ଅତି ବେଶୀରେ 20 କି 21 ହେବ। ହେଲେ କେହି କହିବେନି ପର ଘରେ କାମ କରୁଥିବା ଝିଅଟେ ବୋଲି। ସୁତପାର ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଆଫ୍ରିକା ରହଣି। ତା ମଝିରେ ଥରେ ସେ ସ୍ୱାମୀ ମିହିରଙ୍କ ସହ ରହୁଥିବା ଦେଶରେ ବିଦେଶୀଙ୍କ ପାଇଁ ଲାଗୁ ହୋଇଥିବା ନୂଆ ଭିସା ଆଇନର ଶିକାର ହେବା ଯୋଗୁଁ ତାକୁ ରହିବାକୁ ପଡ଼ିଥିଲା ଦୁଇ ପିଲାଙ୍କୁ ନେଇ ରାଜଧାନୀରେ କିଛି ମାସ ପାଇଁ। ମିହିର ବିଦେଶରେ ଥାଇ ଫୋନ୍ କରୁଥିଲେ, ଏଠାରେ ସରକାରୀ କଥା, ପରିସ୍ଥିତି ସୁଧୁରିଲେ ତୁମମାନଙ୍କର ଟିକେଟ୍ କରିବି ଯେତେ ଦୂର ସମ୍ଭବ। କିନ୍ତୁ ଏଠାରେ ପିଲାଙ୍କୁ ନେଇ ସ୍ୱାମୀଙ୍କଠାରୁ ଦୂରରେ ରହିବାର କଷ୍ଟଠାରୁ ବଳେଇ ପଡ଼ୁଛି ଘର କାମ କରିବା ପାଇଁ ଲୋକଟିଏ ନ ମିଳିବାର କଷ୍ଟ। ସେ ଦେଶରେ ଘର କାମ କରିବା ପାଇଁ ଲୋକ କମ୍ପାନୀ ଯୋଗାଏ। ରୋଷେଇଆଠାରୁ ଆରମ୍ଭ କରି ଘରର ବାସି କାମ ପର୍ଯ୍ୟନ୍ତ ନିଜେ ଖୋଜିବା ଦରକାର ପଡ଼େନି। ଘରର ଯାବତୀୟ କାମ କରିବାର ଆଉ ଅଭ୍ୟାସ ନାହିଁ ସୁତପାର, ନା ଅଛି ସ୍ପୃହା। ଦିନେ ଅଧେ ଉପରେ ପଡ଼ିଲେ ଭାରି ଦେହ କଷ୍ଟ ଲାଗେ। ସେଠିକାର ବିଦେଶୀ ମାଟି ଯେମିତି ଏକ ପ୍ରକାର ଅଳସେଇ କରିଦେଇଛି ତାକୁ। ସେଠାକାର ଯଦି ଚଳଣି ସେଇଆ, ତେବେ ତାର ଦୋଷ ରହିଲା ବା କେଉଁଠି? ମନେ ମନେ ଅଜସ୍ର ଧନ୍ୟବାଦ ଢାଳିଲା ପଡ଼ିଶା ଘର ଆଣ୍ଟିଙ୍କ ଉଦ୍ଦେଶ୍ୟରେ କାମ କରିବା ପାଇଁ ଝିଅଟିଏ ପଠାଇଥିବାରୁ। ପ୍ରଥମରୁ ହିଁ ଭାରି ଭଲ ଲାଗିଲା ରୂପା। ଖୁବ୍ କମ୍ ଦିନ ମଧ୍ୟରେ ଶିଖିଗଲା ସେ ଘରର ଯାବତୀୟ କାମ। ତା ସାଙ୍ଗକୁ ଚା କରିବା, ସକାଳ ଜଳଖିଆ ତିଆରି କରିବା ଏବଂ କେତେବେଳେ କେମିତି ଆବଶ୍ୟକ ହେଲେ କ୍ଷୀର, ବ୍ରେଡ୍, ବଟର, ଅଣ୍ଡା ଇତ୍ୟାଦି ବି ଆଣିଦିଏ ଘର ପାଖ ଦୋକାନରୁ। ସେ ନିଜେ ଯେମିତି କାମ ବି ସେମିତି ସଫାସୁତୁରା ତାର। ତାର ଚୁପଚାପ କାମରେ ଲାଗିଥାଏ, ଯାହା ପଚାରିଲେ କହେ। ଦିନେ ସୁତପା ପଚାରିଲା, ଘରେ ତୋର ଆଉ କିଏ ଅଛନ୍ତି? ସ୍ୱାମୀ ଓ 2 ବର୍ଷର ପୁଅ। ଚମକିଲା ସୁତପା। ରୂପାର ରୂପଭେକ ଦେଖି କେହି କହିବେନି ସେ ବିବାହିତା ବୋଲି। ବିସ୍ମିତ ହୋଇ ପଚାରିଲା, ତୁ ବାହା ହୋଇଛୁ? କାହିଁ ତୋ ମଥାରେ ସିନ୍ଦୁର କି ଟିକିଲି ତ ନାହିଁ? ସୁତପା ଆଡ଼େ ଟିକେ ସ୍ମିତ ହସ ଓ ଆଞ୍ଜୁଳାଏ ମିଠା ଚାହାଣୀ ଫିଙ୍ଗି ଦେଇ ରୂପା ଉତ୍ତର ଦେଲା, ଆମେ ଆଦିବାସୀ ଦିଦି, ଆମର ସିନ୍ଦୁର ଟିକିଲି ନାହିଁ, ଲଗେଇଲେ ଲଗେଇବୁ ସଉକରେ। ସୁତପା ଭାବେ ଏମିତିକା ଝିଅଟିଏ କିଛି ପରିସ୍ଥିତିରେ ପଡ଼ି ପରଘରେ କାମ କରୁଥିବ ନିଶ୍ଚୟ। ପୁଣି ଭାବେ ସବୁ ପରଘରେ କାମ କରିବା ଝିଅଙ୍କ ପଛରେ ପରିସ୍ଥିତି ହିଁ ଦାୟୀ, ନହେଲେ କିଏ କାହିଁକି ପରଘରେ ବାସନ ମାଜିବାକୁ ଯାଆନ୍ତା? ସମସ୍ତେ ଦୁଃଖୀ, ବାହାରକୁ ଓଠରେ ଯେତେ ମଲ୍ଲିଫୁଲ ଫୁଟାଇଲେ ବି। ତୁ ବହୁତ ଭାବୁଛୁ, ତୋର 2-3 ମାସରେ ତୋ ସ୍ୱାମୀ ପାଖକୁ ଯିବାର ଅଛି। ଭାବିକି କ'ଣ କରିପକେଇବୁ ଯେ? ଗଲାବେଳେ କିଛି ପୁରୁଣା ଡ୍ରେସ୍, ଇମିଟେସନ୍ ଗହଣା ଓ ଦରମାରୁ ଅଧିକ କିଛି ଦେଇଦେବୁ। ଟିକେ ବିରକ୍ତ ହୋଇ କହିଲା ସାନ ଭଉଣୀ ସୁଚେତା, ଡାକନାମ ସୁଚି। ବର୍ଷେ ସାନ, ତେଣୁ ସାଙ୍ଗ ପରି। ବେଙ୍ଗାଲୁରୁରେ ଗୋଟିଏ ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟରତା। ଆସିଛି ଅପାକୁ ଦେଖା କରିବାକୁ। ସୁତପା ପରି ସୁଚେତା ବି ଉଚ୍ଚଶିକ୍ଷିତା, କିନ୍ତୁ ଚାକିରି କରିବାକୁ ପରିସ୍ଥିତି ପ୍ରତିକୂଳ ହେବାରୁ ଗୃହିଣୀ। ଆଉ କ'ଣ କହ? ଆଳୁ ପିଆଜର ପକୁଡ଼ି ପ୍ଲେଟ୍ ସହିତ ଚିଲି ସସ୍ ଗିନାଟା ସୁଚି ଆଡ଼କୁ ଘୁଞ୍ଚାଇ ଦେଇ ସୁତପା ପଚାରିଲା ସହଜ ଢଙ୍ଗରେ। ଡିଭୋର୍ସ ଫାଇଲ୍ କରିସାରିଛି, କେସ୍ ଏବେ କୋର୍ଟରେ। 2 ମାସ ଭିତରେ ଫାଇନାଲ୍ ହେଇଯିବ। ଝିଅର କଷ୍ଟଡି ମୁଁ ରଖିବି ଓ ପୁଅର ସିଏ। ସେମାନେ ରାଜି ନାହାନ୍ତି, କିନ୍ତୁ ମୋ ପାଖରେ ଆଉ କିଛି ରାସ୍ତା ନାହିଁ। 8 ବର୍ଷ ହେଲା ପଛରେ ପଡ଼ିଛନ୍ତି, ଚାକିରି ଛାଡ଼ି ଘର ସମ୍ଭାଳ, ଶାଶୁ ଶ୍ୱଶୁରଙ୍କ ସେବା କର। ସବୁବେଳେ ଅଶାନ୍ତି। ଏସବୁରୁ ମୁକ୍ତି ମିଳିଲେ କ୍ୟାରିୟର ଉପରେ ଫୋକସ୍ କରିବି ବୋଲି ଭାବୁଛି। ଏକା ନିଶ୍ୱାସକେ କହିଗଲା ସୁଚି, ମୁହଁରେ ବିରକ୍ତି ଓ ହତାଶାର ଫେଣ୍ଟାଫେଣ୍ଟି ଭାବ ଖେଳାଇ। ସୁତପା ଆଚମ୍ବିତ ହେଲା। ଏତେ ଦୂର ପର୍ଯ୍ୟନ୍ତ କଥା ଗଲାଣି, ଅଥଚ ଘର ପରିବାରକୁ ଜଣେଇବା ଉଚିତ ମନେ କଲାନି ସୁଚି। ଚିନ୍ତିତ ହୋଇ ପଚାରିଲା, କିନ୍ତୁ ତୋ ଝିଅ ତ ଏବେ ଖୁବ୍ ଛୋଟ। ସେଥିପାଇଁ ତ କହୁଛି ଝିଅର କଷ୍ଟଡି ମୁଁ ନେବି। ବେଙ୍ଗାଲୁରୁ ପରି ସହରରେ ଗଳି ଗଳିରେ ପିଲାଙ୍କ ପାଇଁ ଡେ କେୟାର ଅପା। ସୁତପା କ୍ଷଣେ ରହି ଭାବିଲା ତାର ଏ ପରିସ୍ଥିତିରେ ବଡ଼ ଭଉଣୀ ହିସାବରେ କ'ଣ କହିବା ଉଚିତ। କିଛି କହିବା ଶୁଣିବା ପାଇଁ ସୁଚି କୋଉ ବାଟ ଖୋଲା ରଖିଛି ଯେ? ଡିଭୋର୍ସ କୋଉ ବଡ଼ କଥା ଆଜିକାଲି ଆମ ସମାଜରେ? ସେ ତ ନିଜେ ବିଦେଶରେ ରହୁଛି, ଯେଉଁଟା ଏହା ଖୁବ୍ ସାଧାରଣ ଘଟଣା ବର୍ତ୍ତମାନ। ଚେର ମାଡ଼ି ଆସିଲାଣି ଦେଶ ଭିତର ଦେଇ ରାଜ୍ୟ ସୀମା ମଧ୍ୟକୁ, ଘର ଭିତରକୁ। ଇତିମଧ୍ୟରେ ଚା ରଖିଦେଇ ଯାଉଛି, ସଞ୍ଜ ହେଲାଣି କହି ବାହାରିଗଲା ରୂପା। ଦୁଇ ଭଉଣୀ ଗପରେ ଲାଗିଲେ। ସେଦିନ ମିହିରଙ୍କର କଲ୍ ଆସିଲା, ଏଠାରେ ଏବେ ସବୁ ନର୍ମାଲ, ଆଉ ଭିସା ରିନ୍ୟୁଆଲରେ କୌଣସି ଅସୁବିଧା ନାହିଁ। ତୁମମାନଙ୍କର ଟିକେଟ୍ ଆଜିକୁ ଠିକ୍ ମାସକ ପରେ କରୁଛି। ଶୁଣି ଖୁବ୍ ବଡ଼ ଖୁସିଟାଏ ହୋଇଗଲା ସୁତପା। ପରିବାର ସଦସ୍ୟଙ୍କୁ ଖୁସି ଖବର ଜଣାଇ ଦେଇ ସକାଳେ ରୂପାକୁ କହିବ ବୋଲି ଭାବି ଶୋଇଲା। ହେଲେ ରୂପା କାହିଁ? ସବୁଦିନ ସକାଳ 6ଟା ବେଳେ ତା କଲିଂ ବେଲ୍ ଶବ୍ଦରେ ନିଦ ଭାଙ୍ଗେ। 3 ମାସ ହେଲା ଅଭ୍ୟାସରେ ପଡ଼ିଗଲାଣି। ଦେଖୁ ଦେଖୁ 9ଟା ବାଜିଲା। ଚିନ୍ତା ଗ୍ରାସିଲା ମନକୁ। ଫୋନ୍ ବି ରିସିଭ୍ କରୁନି। ଶେଷରେ ଦିନ 12ଟା ପାଖାପାଖି ଫୋନ୍ ଆସିଲା ତାର। ମୁଁ କିଛିଦିନ କାମକୁ ଆସିବିନି ଦିଦି, ଗାଁକୁ ଯାଉଛି। କାହିଁକି ଏମିତି ହଠାତ୍? କୋଉଠି ତ ଗାଁ? ପ୍ରଶ୍ନଟି ପଚାରି ନିଜ ଉପରେ ମନେ ମନେ ବିରକ୍ତ ହେଲା। ଆଜି ଯାଏ ତାକୁ ତା ଗାଁ କେଉଁଠି ବୋଲି ପଚାରି ନଥିଲା କାହିଁକି? ଦିଦି, କଳାହାଣ୍ଡି। ଆମ ଉପକୂଳ ଓଡ଼ିଶାବାସୀଙ୍କ ପାଇଁ କଳାହାଣ୍ଡି ଗୋଟିଏ ଆଫ୍ରିକୀୟ ଦେଶରୁ କମ୍ ନୁହେଁ। ଏତେ ଦୂର ଯିବୁ, କେବେ ଫେରିବୁ, କାହିଁକି ଯାଉଛୁ, ମୁଁ ଏଠି କେମିତି ଚଳିବି? ବ୍ୟସ୍ତ ହୋଇ ପଡ଼ିଲା ସୁତପା। ଫୋନ୍ ସେପଟୁ କେବଳ ଭାରି ନିଶ୍ୱାସ ଏବଂ ସୁଁ ସୁଁ କାନ୍ଦ ଶବ୍ଦ ହିଁ ଫେରୁଥିଲା ଉତ୍ତରରେ। କ'ଣ ହୋଇଛି କହୁନୁ, ଚୁପ୍ ରହିଲୁ କାହିଁକି? ଏଥର ଅଧୈର୍ଯ୍ୟ ଏବଂ ବିବ୍ରତ ହୋଇପଡ଼ିଲା ସୁତପା। କଲେଜରେ ପଢ଼ୁଥିଲି ଦିଦି, ମୋ ବାପା ଆମ ଗାଁ ମନ୍ଦିରର ପୂଜାରୀ। ଆଦିବାସୀ ପିଲାକୁ ମନ ଦେଇ ପଳେଇ ଆସିଲି ଘରୁ ତା ସାଙ୍ଗରେ। ମୁଁ ବିଜାତି ବୋଲି ମୋତେ ଘରେ ପୂରେଇଲେନି ଶାଶୁ। ଦୁହେଁ ଚାଲି ଆସିଲୁ ଭୁବନେଶ୍ୱର। ସେ ଗୋଟେ ଦୋକାନରେ କାମ କରି ଯାହା ରୋଜଗାର କରୁଥିଲା, ଦୁଃଖେ ସୁଖେ ଚଳୁଥିଲା ସଂସାର। ମୁଁ କି ଜାଣିଥିଲି ମୋର ଭାଗ୍ୟ ବାମ ହେବ ବୋଲି? ଏଠି ରାଜଧାନୀ ଚାକଚକ୍ୟରେ ଭାସି ମନ୍ଦ ଲୋକଙ୍କ ସହ ମାତି ଜୁଆ ଖେଳିଲା, ମଦ ପିଇଲା। ମୁଁ ମନା କଲାରୁ ମୋତେ ମାରେ। ମଦ ପିଇବା ଗୁଣରୁ ମାଲିକ ତାକୁ କାମରୁ ତଡ଼ି ଦେଇଛି। ଭାଗ୍ୟକୁ ଆଦରି ପର ଘରେ କାମ କରିବାକୁ ଗୋଡ଼ କାଢ଼ିଲି। କାଲି ମୁଁ ଦରମା ପାଇଥିବି ଜାଣି ମୋତେ ଟଙ୍କା ମାଗିଲା। ମୁଁ ମନା କଲାରୁ ବହୁତ ମାରିଲା। ମୁଁ କାମକୁ ଯାଇଥିବା ବେଳେ ପୁଅକୁ ନେଇ କୁଆଡ଼େ ଚାଲିଗଲା। ମୁଁ ରାତି ସାରା କାନ୍ଦି କାନ୍ଦି ଶୋଇନି। କହୁଛି ମୋ ପୁଅକୁ ମୋତେ ଦବନି। ଏତକ କହି ଭେଁ ଭେଁ ହୋଇ କାନ୍ଦି ରୂପା ସେପଟୁ କହିଲା, ହଉ ହଉ କାନ୍ଦନା, ଶୀଘ୍ର ଯା, ସେଠି ପହଞ୍ଚି ପରିସ୍ଥିତି କ'ଣ ମୋତେ ଜଣାଇବୁ। ଦିଦି, ଆଜି ସକାଳେ ମୋତେ ଫୋନ୍ କରି କହିଲା ସେ ଗାଁକୁ ପଳେଇ ଆସିଛି। କହୁଛି ମୋ ପୁଅକୁ ମୋତେ ଦବନି, ମୋତେ ଡିଭୋର୍ସ ଦେବ। ସେତେବେଳକୁ ସୁତପାର ମନ ସମ୍ପୂର୍ଣ୍ଣ ଭିଜି ସାରିଥିଲା ରୂପାର କାନ୍ଦରେ। ରୂପାଠାରୁ କିଛି ଖବର ପାଇବାର ଅପେକ୍ଷାରେ ଅନେକ ଦିନ ବିତିଗଲା। ତା ଫେରିବାକୁ ଆଶା କରି ଆଉ କାମରେ ବି ମନ କାହାକୁ ରଖିପାରିଲାନି। ତା ସ୍ୱାମୀ ତାକୁ ଡିଭୋର୍ସ ଦେବ ବୋଲି କହୁଥିଲା। ଆହା ବିଚାରୀ, ଦୁଃଖରେ ଭାରି ହୋଇଗଲା ସୁତପାର ମନ। ଯିବା ଦିନ ପାଖେଇ ଆସିଲା। ଦିନେ ସକାଳୁ ସକାଳୁ କଲିଂ ବେଲ୍ ବାଜିଲା। ସାମ୍ନାରେ ରୂପା, ଦେହରେ ଫୁଲଫୁଲିଆ ଜରିଧଡ଼ିଆ ଶାଢ଼ୀ।
ସୁତପା ଦେଇଥିବା ଚୁଡ଼ି, ସିନ୍ଦୁର, ଟିକିଲି ଓ ଓଠରେ ସେଇ ମଲ୍ଲିଫୁଲିଆ ହସରୁ ଚେନାଏ। କିଛି ପଚାରିବା ଆଗରୁ ଘର ଭିତରକୁ ପଶି ଆସି କହି ପକେଇଲା, ପ୍ରଭୁ ମୋତେ ସାହା ହେଲେ ଦିଦି, ସବୁ ଠିକ୍ ହୋଇଗଲା। ମୋ ସ୍ୱାମୀ ମୋତେ ଭୁଲ ମାଗିଲା ଆଉ ତା ଦୋଷ ମାନିଗଲା। ଆଉ ଡିଭୋର୍ସ କଥା କ'ଣ ହେଲା? ଉତ୍କଣ୍ଠାର ସହ ପଚାରିଲା ସୁତପା। ସାତ ଜନ୍ମକୁ ହାତ ଧରି ବାହା ହୋଇଛି, କ'ଣ ପିଲା ଖେଳ? ରାଗ ମୁଣ୍ଡରେ ଯେତେ ଯାହା କହିଲେ ବି ମୁଁ ତା ସ୍ତ୍ରୀ, ତା ପିଲାର ମା। ଜଣେ ସ୍ତ୍ରୀ ଚାହିଁଲେ କ'ଣ ତା ସ୍ୱାମୀକୁ ବୁଝେଇ ଦେଇପାରିବନି? ଦୁହେଁ ଟିକେ ନଇଁ ପଡ଼ିଲେ ବଡ଼ ବଡ଼ ବାତ୍ୟା ବି ମୁଣ୍ଡ ଉପରେ ଦେଇ ଚାଲିଯିବ ପରା। ରୂପାର ଅଳ୍ପ ବୟସୀ ଚେହେରାକୁ ଭାଷାରେ ଦାର୍ଶନିକ ତତ୍ତ୍ୱ ଖାପ ଖାଉନଥିଲା। ହେଇ ଦେଖୁନ ଦିଦି, ନୂଆ ଶାଢ଼ୀ ବି ଦେଇଛି, କଥା ଯୋଡ଼ିଲା ରୂପା। କିନ୍ତୁ ଶେଷ ପଦଟି କହିଲା ବେଳେ ତାର ଲାଜ ଲାଜ ଭାବ ତା ଚାନ୍ଦ ଉଦିଆ ମୁହଁକୁ ବେଶ୍ ମାନିଲା। ସୁତପା ବି ଟିକେ ହସିଦେଲା କ'ଣ ଭାବି। ଯାହା ହଉ ଭଲ ହେଲା, ମୋତେ ଏବେ ଜିନିଷ ପ୍ୟାକିଂରେ ସାହାଯ୍ୟ କର। ଆମେ 2 ଦିନ ପରେ ଚାଲିଯିବୁ, ଟିକେଟ୍ ଆସିଗଲାଣି, କହି ଫୋନ୍ ରିସିଭ୍ କରିବାକୁ ଶୋଇବା ଘରକୁ ଗଲା ସୁତପା। ସାନ ଭଉଣୀ ସୁଚିର କଲ୍। ହ୍ୟାଲୋ, ଓହ ମୁଁ କେତେ ଖୁସି, ମୋତେ ଶୁଭେଚ୍ଛା ଜଣାଅ ଅପା, ଆଜି ମୋର ଡିଭୋର୍ସ ହେଇଗଲା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ସପ୍ତାହରେ। ନମସ୍କାର।